ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଏହି ଅଭିନ୍ନ ବିଷୟକୁ ସ୍ୱାଗତ କରୁଛୁ। ଆମେ ସମସ୍ତେ ଜାଣିଛନ୍ତି, ସ୍ୱଦେଶ ଭକ୍ତି, ଜାତୀୟତା ଆଜି ଦୁନିଆରେ ମାନବିକ ପ୍ରେମ ଜାଗରଣ କରେ ନା, କରେ ନିଜ ଜାତି କଥା ଏବଂ ସ୍ୱାର୍ଥ କଥା। ଆଜି ଦୁନିଆରେ କଳହ ଦେଖାଦେଇଛି ଆଦର୍ଶ ବିଚାରଧାରା ଉପରେ, ଦଳ, ସମ୍ପ୍ରଦାୟ ଏବଂ ମତଭେଦ ଉପରେ। ଆମେ ଆପଣଙ୍କ ନିକଟରେ ଯେଉଁ ତଥ୍ୟକୁ ଉପସ୍ଥାପନା କରିବାକୁ ଯାଉଛୁ, ତାହା ହେଉଛି ଆମ ଅପାସୋରା ଅତୀତର ସାହିତ୍ୟ, ଧର୍ମ, ହରିଜନ ସମ୍ପ୍ରଦାୟର କୈବର୍ତ୍ତ ଜାତି, ତାର ଜନ୍ମ, ଜୀବିକା, କଣ୍ଡରା କୈବର୍ତ୍ତ ତଥା ଦାସ ରାଜାଙ୍କର ବଂଶ ବିସ୍ତାର ଉପରେ। ଏ କଥା, ଏ ତଥ୍ୟ କୌଣସି ମନଗଢ଼ା କାହାଣୀ ନୁହେଁ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ରଚିତ କୈବର୍ତ୍ତ ଗୀତା, ଦ୍ୱିତୀୟକୃଷ୍ଣ କେଶବ ଦାସଙ୍କର ଚରମ ଗ୍ରନ୍ଥ ଏବଂ ମାର୍କଣ୍ଡେୟ ପୁରାଣରୁ ଉଦ୍ଧୃତ ହୋଇଥିବା କିଛି ତଥ୍ୟ ଏବଂ ତତ୍ତ୍ୱକୁ ଆଧାର କରି ଗଠନ ହୋଇଥିବା ଏହି ବିଷୟ ଆପଣଙ୍କ ନିକଟରେ ବାଢ଼ିବା ପାଇଁ ପ୍ରୟାସ କରିଛୁ। ଦେଖାଯାଇଛି, ଏହି ଗ୍ରନ୍ଥରେ ଦୁଇଟି ଶବ୍ଦକୁ ବ୍ୟବହାର କରାଯାଉଛି। ସେ ଦୁଇଟି ଶବ୍ଦ ହେଉଛି କଣ୍ଡିଆର ଏବଂ କଣ୍ଡରା। ଯେଉଁ ଦୁଇଟି ଶବ୍ଦର ଅର୍ଥ ହେଉଛି ଦଣ୍ଡ, ଯାହାକି ନାବକୁ ସ୍ଥିର କରିବା ପାଇଁ ବ୍ୟବହୃତ ହେଉଥିବା ଏକ ଉପକରଣ ମାତ୍ର। ପୁଣି ଆପଣମାନଙ୍କୁ ଆମେ ନେଇଯିବାକୁ ଚାହିଁବୁ ସେଇ ଅପାସୋରା ଅତୀତ ଇତିହାସର କାହାଣୀ ଭିତରକୁ, ଇତିହାସର ଘଟଣାବଳୀକୁ ଏବଂ ଗଙ୍ଗବଂଶର ସମୟକୁ। ଗଙ୍ଗବଂଶର ରାଜତ୍ୱ କାଳରେ ଭାଷାର ପରିବର୍ତ୍ତନ ହେଲା। ଅପଭ୍ରଂଶ ଶବ୍ଦର ବ୍ୟବହାର ଆରମ୍ଭ ହେଲା, ଯଥା କରଣୀକରୁ ଶ୍ରୀକରଣ, ଦଳପତିରୁ ଦଳେଇ, ବିଷୟପତିରୁ ବିଷୋଇ, କଣ୍ଡିଆରରୁ କଣ୍ଡରା, ଗ୍ରାମ ଉଚ୍ଚରୁ ଗ୍ରାମ ଚୌକିଦାର, ପତନରୁ ବନ୍ଦର, ଦଣ୍ଡଫାଶୀରୁ ପୋଲିସ, ଏହିଭଳି ଭାବରେ ବିଭିନ୍ନ ଅପଭ୍ରଂଶର ଶବ୍ଦ ବ୍ୟବହାର ହେବାରେ ଲାଗିଲା। ଏ ତ ଥିଲା ଇତିହାସର ଘଟଣାବଳୀ। ଆମେ ଆପଣଙ୍କୁ ପରିଚିତ କରାଇବାକୁ ଚାହିଁବୁ ପୌରାଣିକ ଆଖ୍ୟାନକୁ, ପୌରାଣିକ ପୃଷ୍ଠଭୂମିତାର ସତ୍ୟତାକୁ। ପ୍ରଳୟ ସମୟର କଥା। ଭଗବାନ ଶ୍ରୀକୃଷ୍ଣ ପ୍ରଳୟ ଜଳର ବଟପୁଟ ଉପରେ ଆଶ୍ରୟ ନେଇଥାନ୍ତି। ପବନ ଏବଂ ଲହରୀ ଆଘାତରେ ନାରାୟଣଙ୍କର ଶରୀର ପ୍ରକମ୍ପିତ ହେଉଥିଲା। କିପରି ବଟପୁଟ ସ୍ଥିର ହେବ ଚିନ୍ତା କରନ୍ତେ ଚିନ୍ତାମଣି ନାରାୟଣ। ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣମୂଳରୁ ଆଉଁସି ଏକ ମଳି ବାହାର କରି ସମୁଦ୍ର ଉପରେ ପକାଇଦେଲେ। ତତ୍କ୍ଷଣେ ସେ ଜଳରୁ ଏକ ପୁରୁଷ ଜନ୍ମିଲା ଏବଂ ତାର ନାମ ଦିଆଗଲା କୈବର୍ତ୍ତ ଦାସ। ଶ୍ରୀହରି କୈବର୍ତ୍ତକୁ ବଟପୁଟରେ ବସିବା ପାଇଁ ଆଦେଶ ଦେଲେ, କିନ୍ତୁ ବଟପୁଟରେ ବସିବା ପାଇଁ ମୋର ଅଧିକାର ନାହିଁ ବୋଲି କୈବର୍ତ୍ତ ଦାସ ଭଗବାନଙ୍କୁ କହିଛନ୍ତି। ସେଇଠି ଭଗବାନ ନାରାୟଣ କହିଛନ୍ତି, ତୁ ମୋର ଅଙ୍ଗରୁ ଜାତ ହୋଇଥିବାରୁ ଅର୍ଦ୍ଧାଙ୍ଗ ହୋଇଲୁ, ତେଣୁ ଆରେ କଣ୍ଡିଆର, ଆରେ କନ୍ଦରା, ବଟପୁଟକୁ ଶୀଘ୍ର ଆସ। ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ କ୍ରମେ ବଟପୁଟରେ ଆସି ବିରାଜମାନ କରିଛନ୍ତି କୈବର୍ତ୍ତ ଦାସ। ବେଣୁବଂଶୀ ବଟପତ୍ରକୁ କୈବର୍ତ୍ତ ହାତରେ ଟେକି ଦେଇ କଣ୍ଡିଆ ବା ଦଣ୍ଡ ଧରିବା ପାଇଁ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ। ପ୍ରଭୁଙ୍କର ବାକ୍ୟ ଶୁଣି ଦଣ୍ଡ ବାନ୍ଧିବା ପାଇଁ ଦୌଡ଼ି ନଥିବା କଥା କହିଛନ୍ତି କୈବର୍ତ୍ତ ଦାସ। ଭଗବାନ ଏହା ଶୁଣି ସଙ୍ଗେ ସଙ୍ଗେ କ'ଣ କରିଛନ୍ତି? ତାଙ୍କ କାନ୍ଧରୁ ବାହାର କରି ନଅ ଗୁଣର ସୁବର୍ଣ୍ଣ ପଇତା ଦେଇଛନ୍ତି କୈବର୍ତ୍ତ ଦାସ ଏବଂ କୈବର୍ତ୍ତ ଦାସ ସେହି ସୁବର୍ଣ୍ଣ ପଇତା ଦ୍ୱାରା ବଟପୁଟକୁ ସ୍ଥିର କରିଛି। ଅନ୍ୟ ଏକ ସମୟର କଥା। ଶ୍ରୀକୃଷ୍ଣ ବଟପୁଟରେ ଯୋଗ ନିଦ୍ରାରେ ଯାଇଥାନ୍ତି। ଏଣେ କ'ଣ ହୋଇଛି? କୈବର୍ତ୍ତ ଦାସ ତଥା କଣ୍ଡିଆରକୁ ସମୁଦ୍ର ଗର୍ଭରେ ଥିବା ରାଘବ ମାଛ ଗିଳି ଦେଇଛି ଏବଂ ସମୟକ୍ରମେ ଯୋଗନିଦ୍ରାରେ ଥିବା କେଶବ ଏକଥା ଜାଣି ନେଇଛନ୍ତି ଏବଂ ତତ୍ପରେ ମୀନରୂପ ଧରି ରାଘବ ମାଛ ସହିତ ଲଢ଼ାଇ କରି ରାଘବ ମାଛର ଗାଲି ଚିରି କୈବର୍ତ୍ତ ଦାସକୁ ଉଦ୍ଧାର କରିଛନ୍ତି ଏବଂ ସେଇଠି ମୀନକୁ ଅଭିଶାପ ଦେଇଛନ୍ତି, ମୀନ, ଯେହେତୁ ତୁ କୈବର୍ତ୍ତ ଦାସକୁ ଭକ୍ଷଣ କରିଛୁ, ଆଜିଠାରୁ କୈବର୍ତ୍ତ ତୋର ବିରୋଧୀ ହେଲା। ଏବଂ କୈବର୍ତ୍ତକୁ କହିଛନ୍ତି, ମୀନ ତୋତେ ଗିଳିବାରୁ ସେ ତୋର ଆଜିଠାରୁ ବୈରୀ ହେଲା, ତେଣୁ ଜନ୍ମେ ଜନ୍ମେ ଅବତରି ଏହାକୁ ମାରି କୁଟୁମ୍ବ ପୋଷିବୁ। ସେଇଦିନଠାରୁ କୈବର୍ତ୍ତ ଦାସ ମୀନ ମାରି ନିଜର ଜୀବିକା ପୋଷଣ କରିଲା। ମୋର ଆଜ୍ଞା ଥାଉ ମୀନ ହତ୍ୟା ଦୋଷ ତତେ କେବେ ଲାଗିବ ନାହିଁ। ଏଇଠି କହିଛନ୍ତି, ଆରେ କୈବର୍ତ୍ତ ଦାସ, ଏହା ମୋର ନିର୍ଦ୍ଦେଶ, ଏହା ମୋର ବର ଯେ ତୋତେ ମୀନ ହତ୍ୟାର ଦୋଷ କଦାପି ଲାଗିବ ନାହିଁ। ପରନ୍ତୁ କୈବର୍ତ୍ତ ଦାସକୁ ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଦେଇଛନ୍ତି ଯେ ତୋଠାରୁ ଯେଉଁ କୈବର୍ତ୍ତ ବଂଶଜମାନେ ଆସିବେ ସେମାନଙ୍କୁ ମାଛ ଧରିବା ଜୀବିକା ନ ଶିଖାଇ ଅନ୍ୟ ଫନ୍ଦା ଅର୍ଥାତ ଅନ୍ୟ ଜୀବିକା ଶିଖାଇବା ପାଇଁ କୈବର୍ତ୍ତକୁ ଆଜ୍ଞା ଦେଇଛନ୍ତି ଶ୍ରୀକୃଷ୍ଣ ଭଗବାନ। ପ୍ରଳୟର ଅନ୍ତ ହୋଇଛି। ଦୁହେଁ କୂଳକୁ ଯିବାକୁ ଇଚ୍ଛା କରିଛନ୍ତି, କିନ୍ତୁ କୂଳକୁ ଯିବାକୁ ହେଲେ ପଙ୍କ ପାରି ହେବାକୁ ପଡ଼ିବ। ସେଇ ପଙ୍କରେ ପାଦ ପଡ଼ିଲେ ସାତତଳ ପର୍ଯ୍ୟନ୍ତ ଗତି କରିବାକୁ ପଡ଼ିଥାଏ। ଏଣୁ ଭଗବାନ ମାୟାଧରଙ୍କର ଆଜ୍ଞାରେ ବଟପଟ ଅଶ୍ୱରେ ପରିଣତ ହୋଇଛି। ସେଇ ଅଶ୍ୱ ଉପରେ ବସି କୂଳରେ ପହଞ୍ଚିଛନ୍ତି ଭଗବାନ ନାରାୟଣ ଏବଂ କୈବର୍ତ୍ତ ଦାସ। ଭଗବାନ ବୈକୁଣ୍ଠ ବିହାରୀ ବୈକୁଣ୍ଠପୁରକୁ ପ୍ରତ୍ୟାବର୍ତ୍ତନ କରିବା କଥା କହିଛନ୍ତି। ତାହା ଶୁଣି କୈବର୍ତ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ମହାପ୍ରଳୟ ଜଳରେ ଆପଣଙ୍କର ସେବା କରିଥିଲି, ଏବେ ମୋତେ ଛାଡ଼ି ଚାଲି ଯାଉଛନ୍ତି, ମୁଁ ବର୍ତ୍ତମାନ କ'ଣ କରିବି? ଏହା ଶୁଣି ଶ୍ରୀକୃଷ୍ଣ ମୌନ ରହି କହିଛନ୍ତି, ବୋଇତ ନେଇ ବଣିଜ କରିବୁ, ଅଶ୍ୱକୁ ବାହନ କରିବୁ ଏବଂ ସିଂହାଳ ଦ୍ୱୀପରେ ଦାସରାଜା ଭାବରେ ନାମିତ ହେବୁ। ଏହା କହି ଭଗବାନ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ସିଂହାଳ ଦ୍ୱୀପରେ ରାଜା ହେବା ପରେ ଦାସରାଜା ନାମରେ ନାମିତ ହୋଇଛି। ସେହି ଦ୍ୱୀପର ଗିରିରାଜାଙ୍କର କନ୍ୟା ଗାରିମାକୁ ବିବାହ କରିଛନ୍ତି ଦାସରାଜା। ଗିରିମା ଠାରୁ ଏକ କୁମର ଜନ୍ମ ହୋଇଛି, ତାର ନାମ ଦାସଧୀବର ବୋଲି ଦିଆଯାଇଛି ଏବଂ ସେଇଠାରୁ କୈବର୍ତ୍ତ ଜାତିର ଜୀବିକା ଅନୁସାରେ ବିଭାଗୀକରଣ ହେଉଛି। କେହି କେହି ଚଷା ଚଷିଣ ବଳଦ ବୋହିଲା, ତାକୁ ଚାଷୀ କୈବର୍ତ୍ତ ବୋଲି କୁହାଗଲା। ଯେଉଁମାନେ ବୋଇତରେ ଚଢ଼ି ବଣିଜ କରନ୍ତି ତାଙ୍କୁ ବୋଇତାଳି ବୋଲି କୁହାଗଲା। ଦାସୀଙ୍କ ଠାରୁ ଯେଉଁମାନେ ଜନ୍ମ ହୁଅନ୍ତି ସେମାନଙ୍କୁ ସଂସାରରେ ଶିଉଳି କେଉଟ ବୋଲି କହନ୍ତି। ଜାଲ ଭାଇ ମାଛ ମାରନ୍ତି ଯେମାନଙ୍କୁ, ସେମାନଙ୍କୁ ଜାଲିଆ କେଉଟ ବୋଲି କୁହାଗଲା। ମୁଣ୍ଡ ଭଉରିଆ ଜାଲ ଦ୍ୱାରା ଯେଉଁମାନେ ମାଛ ମାରନ୍ତି ତାଙ୍କୁ କେଉଟ ବୋଲି କୁହାଗଲା। ତରିତୁଠ ଆବରି କୁଟୁମ୍ବ ପୋଷନ୍ତି ଯେଉଁମାନଙ୍କୁ, ତାଙ୍କୁ ତରାଇ କେଉଟ ବୋଲି କୁହାଗଲା। ଚୂଡ଼ାକଟା ବେପାର କରେ ଯେ ଚୂଡ଼ାକୁଟା କେଉଟ ବୋଲି କୁହାଗଲା। ଲିଆ, ମୁଢ଼ି, ଉଖୁଡ଼ା ବଜାରରେ ଯେଉଁମାନେ ବିକ୍ରି କରନ୍ତି ସେମାନଙ୍କୁ ନିଆଳି କେଉଟ ବୋଲି କୁହାଗଲା। ଧାତ୍ରୀକୂଳ ଏବଂ ପିତୃକୂଳର ରଜବୀର୍ଯ୍ୟ ଏକୋତ ହୋଇସାରିଲା ପରେ ଯେଉଁ ପୁତ୍ର କୁମର ଜନ୍ମ ହୁଏ ତାକୁ କେଉଟିଆ ବୋଲି କୁହାଗଲା। ପୁରୀ, କାକରା, ଗୁଡ଼ ଯେଉଁମାନେ ବେଉସା କରିଲେ ସେମାନଙ୍କୁ ଗୁଡ଼ିଆ ସାହୁ କେଉଟ ବୋଲି କୁହାଗଲା। ଏହିପରି ଭାବରେ ଦାସ ରାଜାଙ୍କର ବଂଶ ବିସ୍ତାର ହୋଇଥିଲା। ଏଣୁ ଓଡ଼ିଶାର ଜ୍ଞାନୀଗୁଣୀ ଧୀରିଜନଙ୍କୁ ଅନୁରୋଧ କରାଯାଉଛି, ଏହି ଗ୍ରନ୍ଥଗୁଡ଼ିକୁ ପଢ଼ନ୍ତୁ, ଏହାର ସତ୍ୟ ସିଦ୍ଧାନ୍ତ ବିଷୟରେ ଜାଣନ୍ତୁ। ଏହା କୌଣସି ମନଗଢ଼ା କାହାଣୀ ନୁହଁ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଠାରଗାରର କଥା। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହଁ। ବରେଣ୍ୟ ସିଦ୍ଧପୁରୁଷମାନଙ୍କର କିଛି ପଙ୍କ୍ତି, ସେମାନଙ୍କର ତଥ୍ୟ ଏବଂ ତତ୍ତ୍ୱକୁ ଆଧାର କରି ଏ ବିଷୟ ଆପଣଙ୍କ ନିକଟରେ ଉପସ୍ଥାପିତ କରିଛୁ। ତେଣୁ ଏହାର ସତ୍ୟ ସିଦ୍ଧାନ୍ତ ବିଷୟରେ ଜାଣନ୍ତୁ। ହରିଜନ ଯେ କୌଣସି ଏକ ଛୋଟ ଜାତି ନୁହଁ, ଏହା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଅଂଶରୁ ଜାତ, ଏହା ଏଇଠି ପ୍ରମାଣିତ କରାଯାଇଛି। ତେଣୁ ଆପଣମାନେ ଏ ବିଷୟରେ ଜାଣନ୍ତୁ, ଏହା ବିଷୟରେ ଅଧିକ ତଥ୍ୟକୁ ଆହରଣ କରନ୍ତୁ ଏବଂ ନିଜର ଜାତିର ଟେକ ରଖିବା ସହ ତାହାର ମହତପଣିଆକୁ ଆପଣ ନିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।